ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ତ ମୁଁ କାରକ ଏବଂ ବିଭକ୍ତି ଉପରେ ଓଡ଼ିଆ ଗ୍ରାମାର କାରକ ବିଭକ୍ତିର ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ମୁଁ ୟୁଟ୍ୟୁବରେ ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ କରିସାରିଛି, ଆପଣ ଯାଇକି ଦେଖିପାରିବେ, ଯେଉଁଥିରେ କି ଆପଣଙ୍କର କାରକ ପୁରା କ୍ଲିଅର୍ ହେଇଯିବ। ତ ଆଜି ମୁଁ ନେଇ ଆସିଛି ଧ୍ୱନି, ଲିପି ଓ ବର୍ଣ୍ଣ, ୟାରି ଉପରେ ଭିଡ଼ିଓ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର୍ କରିପାରିବି ଏବଂ ଆପଣଙ୍କୁ ବୁଝେଇ ପାରିବି। ତ ମନର ଭାବକୁ ଆମେ କାହା ମାଧ୍ୟମରେ ପ୍ରକାଶ କରୁ ନା ଭାଷା ମାଧ୍ୟମରେ ପ୍ରକାଶ କରୁ। ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ ନା ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହାଯାଏ। ଧ୍ୱନିର ସାଙ୍କେତିକ ରୂପକୁ କ'ଣ କୁହାଯାଏ ନା ତାକୁ ବର୍ଣ୍ଣ କୁହାଯାଏ। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ ନା ଲିପି କୁହାଯାଏ। ଏଥିରେ ଆପଣ ଆଉ ଥରେ ମୁଁ କହି ରଖୁଛି ନା ମନର ଭାବକୁ ଆମେ ଭାଷା ମାଧ୍ୟମରେ ପ୍ରକାଶ କରୁଛେ। ଭାଷାର ସର୍ବନିମ୍ନ ଏକକୁ ଧ୍ୱନି କୁହାଯାଏ, ଧ୍ୱନିର ସାଙ୍କେତିକ ରୂପକୁ ବର୍ଣ୍ଣ କୁହାଯାଏ, ଧ୍ୱନିର ଲିଖିତ ରୂପକୁ ଲିପି କୁହାଯାଏ। ଧ୍ୱନି ମଧ୍ୟ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ସ୍ୱରଧ୍ୱନି ଆଉ ଗୋଟେ ହେଲା ବ୍ୟଞ୍ଜନ ଧ୍ୱନି। ଯିଏ ଆପେ ଆପେ ଉଚ୍ଚାରିତ ହୋଇଥାନ୍ତି ତାକୁ ଆମେ ସ୍ୱରଧ୍ୱନି କହିଥାଉ। ଯିଏ ସ୍ୱରଧ୍ୱନି ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି, ଯିଏ ସ୍ୱରଧ୍ୱନି ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି ତାକୁ ଆମେ ସ୍ୱର ବ୍ୟଞ୍ଜନ ଧ୍ୱନି କହିଥାଉ। ସ୍ୱରଧ୍ୱନିର ସାଙ୍କେତିକ ରୂପକୁ ସ୍ୱରବର୍ଣ୍ଣ କୁହାଯାଉଥିବା ବେଳେ ବ୍ୟଞ୍ଜନ ଧ୍ୱନିର ସାଙ୍କେତିକ ରୂପକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ସ୍ୱରବର୍ଣ୍ଣ କେତୋଟି ଅଛି ନା ସ୍ୱରବର୍ଣ୍ଣ 11ଟି ଅଛି, କିନ୍ତୁ ସ୍ୱରଧ୍ୱନି କେତୋଟି ଅଛି ନା ସ୍ୱରଧ୍ୱନି 8ଟି ଅଛି। ସ୍ୱରବର୍ଣ୍ଣ 11ଟି, ବ୍ୟଞ୍ଜନ ବର୍ଣ୍ଣ 39ଟି ରହିଛି। ଆମ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ 11ଟି, ବ୍ୟଞ୍ଜନ ବର୍ଣ୍ଣ 39ଟି ରହିଛି। ତାହେଲେ ସ୍ୱରବର୍ଣ୍ଣ ବାବଦରେ ଆମେ ଆଗକୁ ପଢ଼ିବା ନା ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ ବିଭକ୍ତ, ଗୋଟେ ଶୁଦ୍ଧ ସ୍ୱରବର୍ଣ୍ଣ, ଗୋଟେ ସଂଯୁକ୍ତ ସ୍ୱରବର୍ଣ୍ଣ। ଶୁଦ୍ଧ ସ୍ୱରବର୍ଣ୍ଣ କେତୋଟି ଅଛି ନା 8ଟି ଅଛି। ସଂଯୁକ୍ତ ସ୍ୱରବର୍ଣ୍ଣ କେତୋଟି ଅଛି ନା 3ଟି ଅଛି। ତାହେଲେ ଶୁଦ୍ଧ ସ୍ୱରବର୍ଣ୍ଣ ଆମେ ଚିହ୍ନିବା କିପରି ନା ଯେଉଁ ସ୍ୱରବର୍ଣ୍ଣ ଉଚ୍ଚାରଣ ବେଳେ ଓଠ କିମ୍ବା ଜିଭରେ ପରିବର୍ତ୍ତନ ହୁଏ ନାହିଁ ତାହାକୁ ଶୁଦ୍ଧ ସ୍ୱରବର୍ଣ୍ଣ କୁହାଯାଏ। ଯେଉଁ ସ୍ୱରବର୍ଣ୍ଣ ଉଚ୍ଚାରଣ ବେଳେ ଓଠ କିମ୍ବା ଜିଭରେ ପରିବର୍ତ୍ତନ ହୁଏ ନାହିଁ ତାହାକୁ ଆମେ ଶୁଦ୍ଧ ସ୍ୱରବର୍ଣ୍ଣ କହିଥାଉ। ଯେମିତିକି କ'ଣ କ'ଣ ସବୁ ଅଛି ନା ଓ, ଆ, ହର୍ଷେଇ, ଦୀର୍ଘେଇ, ରୁ, ଋ, ଏ ଏବଂ ଔ, ଏଇସବୁ ଆମର ଶୁଦ୍ଧ ସ୍ୱରବର୍ଣ୍ଣ। ସଂଯୁକ୍ତ ସ୍ୱରବର୍ଣ୍ଣ ଆମେ ଚିହ୍ନିବା କିପରି? ତିନୋଟି ଅଛି ସଂଯୁକ୍ତ ସ୍ୱରବର୍ଣ୍ଣ ନା ଯେଉଁ ସ୍ୱରବର୍ଣ୍ଣ ଉଚ୍ଚାରଣ ବେଳେ ଓଠ କିମ୍ବା ଜିଭରେ ପରିବର୍ତ୍ତନ ହୁଏ ତାହାକୁ ଆମେ ସଂଯୁକ୍ତ ସ୍ୱରବର୍ଣ୍ଣ କହିଥାଉ। ତାହେଲେ ଆପଣ ଉଚ୍ଚାରଣ କରି ଦେଖନ୍ତୁ, ରୁ, ଔ, ଐ ଏସବୁ କହିଲା ବେଳକୁ ଆମ ଓଠ ଏବଂ ଜିଭରେ ପରିବର୍ତ୍ତନ ଘଟୁଛି। ତାହେଲେ ପରିବର୍ତ୍ତନ ଯେଉଁଠି ହେବ ସେଇଟା ହେଲା ସଂଯୁକ୍ତ ସ୍ୱରବର୍ଣ୍ଣ, ଯେଉଁଠି ହେବ ନାହିଁ ସେଇଟା ହେଲା ଶୁଦ୍ଧ ସ୍ୱରବର୍ଣ୍ଣ। ଆଉ ଗୋଟେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଉଥିବା ବେଳେ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ଏଇଟା ଆପଣ ମନେ ରଖିବେ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ତାପରେ ଆମେ ପଢ଼ିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କେତୋଟି ରହିଛି ନା ବ୍ୟଞ୍ଜନ ବର୍ଣ୍ଣ ରହିଛି 39ଟି। ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାର 39ଟିର ସବୁ ଏଠି ମୁଁ ଆପଣଙ୍କୁ ଡିଟେଲ୍ କହିବି। ତାହେଲେ ବ୍ୟଞ୍ଜନ ବର୍ଣ୍ଣ ଆମ ବର୍ଣ୍ଣମାଳାରେ କେତୋଟି ଅଛି ନା 39ଟି। ସ୍ୱରବର୍ଣ୍ଣ କେତୋଟି ଅଛି ନା ସ୍ୱରବର୍ଣ୍ଣ ଟୋଟାଲ୍ ଅଛି 11ଟି। ତ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ଦୁଇ ଭାଗରେ ବିଭକ୍ତ ହେଇଛି ସେ ଦୁଇଟା କ'ଣ କ'ଣ ନା ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ରହିଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନରେ କେତୋଟି ଅଛି ବର୍ଣ୍ଣ ନା 25ଟି ବର୍ଣ୍ଣ ଅଛି। ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ଅଛି ନା 14ଟି ଅଛି। ଟୋଟାଲ୍ ଦୁଇଟା ମିଶିକି ହେଲା 39ଟି। ତାପରେ ଦେଖନ୍ତୁ, ବର୍ଗୀୟ ବ୍ୟଞ୍ଜନରେ 5ଟି ସ୍ତମ୍ଭ ରହିଛି ବା 5ଟି ବର୍ଗ ରହିଛି, ଯେଉଁଟାକି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କ ଠାରୁ ଆପଣ ମ ପର୍ଯ୍ୟନ୍ତ ନେଇଯାଆନ୍ତୁ। କ ଠାରୁ ମ ପର୍ଯ୍ୟନ୍ତ ଯେଉଁ 5ଟି ବର୍ଗ ରହିଛି ତାକୁ ଆମେ ଅଲଗା ଅଲଗା ବର୍ଣ୍ଣ ସବୁ କହିଥାଉ। କ'ଣ କ'ଣ କହିଥାଉ ନା ବର୍ଗୀୟ ବ୍ୟଞ୍ଜନ ଯେଉଁ 25ଟି ଅଛି ତାର 5 25କୁ 5ରେ ଡିଭାଇଡ଼ କରିଦିଅନ୍ତୁ। 5 5ଟା ବର୍ଣ୍ଣକୁ ଅଲଗା ଅଲଗା ବର୍ଣ୍ଣ କୁହାଯାଏ। କ ଠାରୁ କର ଯେଉଁ କ, ଖ, ଗ, ଘ, ଙ ଏଇସବୁ ରହିଛି ତାକୁ କଣ୍ଠ୍ୟ ବର୍ଣ୍ଣ କୁହାଯାଏ। ଚ, ଛ, ଜ, ଝ, ନ୍ୟ ଯେଉଁ ରହିଲା ତାଲବ୍ୟ ବର୍ଣ୍ଣ କୁହାଯାଏ। ତ କଣ୍ଠରୁ ବାହାରୁଛି ସେଇଥିପାଇଁ କଣ୍ଠବର୍ଣ୍ଣ। ଚ, ଛ, ଜ, ଝ, ନ୍ୟ କହିଲା ବେଳକୁ ଦେଖନ୍ତୁ ଆମର ତାଳୁରୁ ବାହାରୁଛି, ସେଇଥିପାଇଁ ତାକୁ ତାଲବ୍ୟ ବର୍ଣ୍ଣ କୁହାଯାଏ। ଟ, ଠ, ଡ, ଢ, ଣ, ଟ ଠାରୁ ଣ ପର୍ଯ୍ୟନ୍ତ ମୂର୍ଦ୍ଧନ୍ୟରୁ ବାହାରୁଥିବାରୁ ମୂର୍ଦ୍ଧନ୍ୟ ବର୍ଣ୍ଣ କୁହାଯାଏ। ଆପଣ ଉଚ୍ଚାରିତ କରି ଦେଖନ୍ତୁ। ତାପରେ ରହିଲା ଆମର ତ, ଥ, ଦ, ଧ, ନ ଏଇସବୁ ଆମର ଦାନ୍ତକୁ ଟିକେ ଟଚ୍ ହେଉଛି, ତ ସେଇଥିପାଇଁ ୟାକୁ ଦନ୍ତ୍ୟ ବର୍ଣ୍ଣ କୁହାଯାଏ। ତାପରେ ରୁହନ୍ତୁ ପ ଠାରୁ ମ ପର୍ଯ୍ୟନ୍ତ, ପ, ଫ, ବ, ଭ, ମ ଏସବୁ କହିଲା ବେଳକୁ ଆମ ଓଠରେ ପରିବର୍ତ୍ତନ ଘଟୁଛି, ତ ସେଇଥିପାଇଁ ୟାକୁ ଓଷ୍ଠ୍ୟ ବର୍ଣ୍ଣ କୁହାଯାଏ। ୟାର ସର୍ଟକଟ୍ ଟ୍ରିକ୍ ଯଦି ମୁଁ କହିବି, କ ଠାରୁ ମ ପର୍ଯ୍ୟନ୍ତର ଆଉ କଣ୍ଠ ବର୍ଣ୍ଣରୁ ଓଷ୍ଠ୍ୟ ବର୍ଣ୍ଣ ପର୍ଯ୍ୟନ୍ତ, ଏଇଠି ଗୋଟେ ଅଛି ନା କତା ମୁଦ ଆଉ କଚଟ ତପ, କଚଟ ତପ ଏବଂ କତା ମୁଦ। ଏପଟେ କଚଟ ତପ ଲେଖିଦେବେ, ସେପଟେ କତା ମୁଦ ଲେଖିଦେବେ, ତାପରେ ଆପଣ ମେଳ କରିନେବେ। ତ ମୁଁ କହିଥିଲି ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ୟାକୁ ମନେ ରଖିବେ। ଏବେ ଜାଣିପାରିଲେ ତ ମାତ୍ରା କେଉଁଠୁ ଆସିଛି, ଫଳା କେଉଁଠୁ ଆସିଛି? ଆଶା କରୁଛି ଆପଣମାନେ ଜାଣିପାରିଥିବେ। ତ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ତାହେଲେ ଫଳା କୁହାଯାଏ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ସେମିତି ମାତ୍ରା କୁହାଯାଏ। ତାପରେ ଦେଖନ୍ତୁ, କ ଠାରୁ ମ ପର୍ଯ୍ୟନ୍ତ ଯେଉଁ ରହିଲା, କ, ଖ, ଗ, ଘ, ଉଁ, ଉଁଟାକୁ ନିଅନ୍ତୁ, ଚ, ଛ, ଜ, ଝ, ନିଅ, ନିଅଟାକୁ ନିଅନ୍ତୁ, ଟ, ଠ, ଡ, ଢ, ମୂର୍ଦ୍ଧେଣ, ଣଟାକୁ ନିଅନ୍ତୁ, ପ, ଫ, ବ, ଭ, ମଟାକୁ ନିଅନ୍ତୁ। ଏଇ ଯେଉଁ ଶେଷରେ ଯେଉଁ ରହିଲା ଉଁ, ଣ୍ୟ, ମୂର୍ଦ୍ଧେଣ, ନ, ମ, ଏଗୁଡ଼ା ସବୁ କହିଲା ବେଳକୁ ଆମର ନାକରୁ ବାହାରୁଛି। ଆପଣ ଦେଖନ୍ତୁ, ଏଇ ପାଞ୍ଚଟା ସାରା କହିଲା ବେଳକୁ ଆମ ନାକରୁ ବାହାରିଛି, ନାକରୁ ଗୋଟେ ଉଁ ଉଁ ଏମିତି ଶୁଭୁଛି। ତ ସେଇଥିପାଇଁ ଏଇ ବର୍ଣ୍ଣ ଗୁଡ଼ିକୁ ନାସିକ୍ୟ ବର୍ଣ୍ଣ କୁହାଯାଏ। ନାସିକ୍ୟ ବର୍ଣ୍ଣ ଆଉ ଗୋଟେ ଅନ୍ୟ ନାମ ଅଛି, ଅନୁନାସିକ ବର୍ଣ୍ଣ। ତ ଏଇ ନାସିକ୍ୟ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ ଗୋଟେ। ତାପରେ ରହିଲା ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତସ, ହ, ଏଗୁଡ଼ାକୁ ଉଷ୍ମ ବର୍ଣ୍ଣ କୁହାଯାଏ। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ୟାକୁ ଅଯୋଗବାହୀ ବା ଅବିଭାଜ୍ୟ ବର୍ଣ୍ଣ କୁହାଯାଏ। ଆପଣ ଏଗୁଡ଼ାକୁ ବିଭାଜ୍ୟ କରିପାରିବେ ନାହିଁ। ତ ଉଁ, ତାପରେ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏଇଗୁଡ଼ାକ ଯେଉଁ ରହିଲା, ୟାକୁ ଆପଣ କେବେ ବି ବିଭାଜ୍ୟ କରିପାରିବେ ନାହିଁ। ଇଏ ଯାହା ସହିତ ଆସିବ, ଲାଗିକି ଆସିବ, ତା ସହିତ ସାଙ୍ଗ ହେଇକି ମିଶିକି ଆସିବ। ତେଣୁକରି ୟାକୁ ଅଯୋଗବାହୀ ବା ଅବିଭାଜ୍ୟ ବର୍ଣ୍ଣ କୁହାଯାଏ। ତାପରେ ଆସିବ ଜ, ର, ଳ, ୱ, ହ, କ୍ଷ, ୟ, ଲ, ଏଗୁଡ଼ା ସବୁ ରହିଲା ଯେଉଁ, ୟାର ମଧ୍ୟ ୟାକୁ ବିଭିନ୍ନ କାଟାଗୋରୀରେ ଦିଆହେଇଛି ଯେ ଜ, ର, ଳ, ୱ ଯେଉଁ ରହିଲା ତାକୁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ। ଆଉ ଯେଉଁ ହ, କ୍ଷ, ଲ ରହିଲା ତାକୁ ସ୍ୱତନ୍ତ୍ର ବର୍ଣ୍ଣ କୁହାଯାଏ। ଆଉ ଗୋଟେ ମନେ ରଖିବେ, ଏଠି ରଟାକୁ ଲୟିତ ବର୍ଣ୍ଣ କୁହାଯାଏ। ଏବେ ଜାଣିବା ସଘୋଷ ଓ ଅଘୋଷ ବିଷୟରେ। ସଘୋଷ କ'ଣ, ଅଘୋଷ କ'ଣ? ଆପଣଙ୍କର ପୁରା ଯଦି କହିବି, ଯଦି ତାର ଡେଫିନେସନ୍ କହିବା, ତାହେଲେ ଅଘୋଷ ଯେଉଁଥିରେ ଆପଣ ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ। ସଘୋଷ କ'ଣ ନା ଯେଉଁଠି ସ୍ୱରତନ୍ତ୍ରୀ କମ୍ପିତ ହୁଏ। ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ବେଳେ ସ୍ୱରତନ୍ତ୍ରୀ କମ୍ପିତ ହୁଏ, ସେଗୁଡ଼ାକୁ ସଘୋଷ କୁହାଯାଏ। ଯେଉଁ ବର୍ଣ୍ଣ ଉଚ୍ଚାରଣ ବେଳେ କମ୍ପିତ ହୁଏ ନାହିଁ ସ୍ୱରତନ୍ତ୍ରୀ, ତାହାକୁ ଆମେ ଅଘୋଷ ବୋଲି କହିଥାଉ। ଅଘୋଷରେ ପ୍ରଥମ, ଦ୍ୱିତୀୟ ଆସିଲା ବେଳେ ସଘୋଷରେ ତୃତୀୟ, ଚତୁର୍ଥ, ପଞ୍ଚମ ଆସିଥାଏ। ଯେମିତିକି କ ବର୍ଗର ଯଦି ମୁଁ ନେବି, ତାହେଲେ କ ଠାରୁ ମ ପର୍ଯ୍ୟନ୍ତର ମୁଁ ଏଠି ଦେଇଦେଇଛି। କ ବର୍ଗକୁ ଯଦି ନେବି, ତାହେଲେ କ, ଖ ଅଘୋଷ ହେଉଥିବା ବେଳେ ଗ, ଘ, ଉଁ ହେବ ସଘୋଷ, ଯେଉଁଥିରେ ତୃତୀୟ, ଚତୁର୍ଥ, ପଞ୍ଚମ ରହିବେ। ସେମିତି ଚ ବର୍ଗକୁ ଯଦି ଯିବେ, ଯଦି କ, ଖ ପ୍ରଥମ, ଦ୍ୱିତୀୟ ଅଘୋଷ ଏବଂ ତୃତୀୟ, ଚତୁର୍ଥ, ପଞ୍ଚମ ସଘୋଷ, ତାହେଲେ ଚ ବର୍ଗରେ ହେଇଯିବ ଚ, ଛ ଅଘୋଷ ଏବଂ ଜ, ଝ, ନ୍ୟ ସଘୋଷ। ସେମିତି ଟ ବର୍ଗରେ ଯଦି କହିବେ, ତାହେଲେ ଟ, ଠ ଅଘୋଷ ହେଉଥିବା ବେଳେ ଢ, ଢ ମୂର୍ଦ୍ଧନ୍ୟ ହେଇଯିବ ସଘୋଷ। ପୁଣି ପ, ଫ ଅଘୋଷ ହେଉଥିବା ବେଳେ ବ, ଭ, ମ ହେଇଯିବ ସଘୋଷ। ପୁଣି ତ, ଥ ଅଘୋଷ ହେଉଥିବା ବେଳେ ଦ, ଧ, ନ ହେଇଯିବ ସଘୋଷ। ଯେଉଁଠି ପ୍ରଥମ ଦ୍ୱିତୀୟକୁ ଅଘୋଷ ଏବଂ ତୃତୀୟ, ଚତୁର୍ଥ, ପଞ୍ଚମକୁ ସଘୋଷରେ ନିଆଯାଏ। ଏବଂ ଅଳ୍ପପ୍ରାଣ, ମହାପ୍ରାଣ, ୟା ବାବଦରେ ଟିକେ ଜାଣିବା। ଅଳ୍ପପ୍ରାଣ କ'ଣ, ପୁଣି ମହାପ୍ରାଣ କ'ଣ? ଅଳ୍ପପ୍ରାଣ ଯେଉଁଠି ଆମେ ଉଚ୍ଚାରଣ କଲାବେଳେ ଅଳ୍ପ ବାୟୁ ଦରକାର ହୁଏ ଏବଂ ମହାପ୍ରାଣ କ'ଣ? ଯେଉଁଠି ଉଚ୍ଚାରଣ କଲାବେଳେ ଆମକୁ ଅଧିକା ବାୟୁ ଦରକାର ହୁଏ। ତାହେଲେ ଅଳ୍ପ ପ୍ରାଣରେ ପ୍ରଥମ, ତୃତୀୟ, ପଞ୍ଚମ ରହୁଥିବା ବେଳେ ମହାପ୍ରାଣରେ ଦ୍ୱିତୀୟ ଏବଂ ଚତୁର୍ଥ ରହିଥାଏ। ସେମିତି କ ଠାରୁ ମ ପର୍ଯ୍ୟନ୍ତ ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଛି, ତାକୁ ଆମେ ଅଳ୍ପ ପ୍ରାଣ ଏବଂ ମହାପ୍ରାଣରେ ବାଣ୍ଟିବା, ପ୍ରଥମ, ତୃତୀୟ, ପଞ୍ଚମ, ଦ୍ୱିତୀୟ, ଚତୁର୍ଥ। ତ କ, ଖ ସେପଟେ ରହିବ, ଗ ଏପଟେ ରହିବ, ପୁଣି ଘ ସେପଟେ ରହିବ, ଉଁ ଏଇଠି ରହିବ। ମନେ ରଖିବେ, ଅଳ୍ପ ପ୍ରାଣ ପ୍ରଥମ, ତୃତୀୟ, ପଞ୍ଚମ, ମହାପ୍ରାଣ ଆସିବ ଦ୍ୱିତୀୟ ଏବଂ ଚତୁର୍ଥ। ତାହେଲେ କ, ଗ, ଉଁ ହେଇଯିବ ଅଳ୍ପ ପ୍ରାଣ ଏବଂ ଖ ଆଉ ଘ ହେଇଯିବ ମହାପ୍ରାଣ। ସେମିତି ଚ, ଜ, ନିୟ ହେଇଯିବ ଅଳ୍ପ ପ୍ରାଣ, ଛ ଆଉ ଝ ହେଇଯିବ ମହାପ୍ରାଣ, ଟ, ଡ, ଣ ହେଇଯିବ ଅଳ୍ପ ପ୍ରାଣ, ଠ ଏବଂ ଢ ହେଇଯିବ ମହାପ୍ରାଣ। ତ ଆଶା କରୁଛି ଧ୍ୱନି, ବର୍ଣ୍ଣ ଏବଂ ଲିପି ଆପଣମାନଙ୍କର ଭଲସେ ବୁଝେଇ ପାରିଥିବି ଆପଣମାନଙ୍କୁ ଏବଂ ଆପଣମାନଙ୍କ ସମସ୍ତ ଡାଉଟ୍ ମଧ୍ୟ କ୍ଲିୟର୍ କରିପାରିଥିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।